ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଫେବୃଆରୀ 26 ଦିନ ଟାଙ୍କି ବନ୍ଦ। ବାଙ୍କି ଯିବି ବୋଲି ଇଆଡ଼େ ସିଆଡ଼େ ଖାଲି ଲାଉଳି ବିକୁଳି ହେଉଥିଲି। ଯାହା ହଉ, ତେଲ ମିଳିଗଲା।
ସାଙ୍ଗମାନେ, ରୋଡ ସବୁ ସୁନସାନ। ଯାହା ହଉ, ତେଲ ମିଳିଗଲା।
ଆଉ ଆଜି ବାଙ୍କିରୁ ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର, ଫଲୋ କରିବେ। ଆଉ ଗୋଟେ କମେଣ୍ଟରେ ଯେମିତି ହେଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାଁ ପଟେ ଡାହାଣ ପଟେ ପୁରା ଅତି ସୁନ୍ଦର ଚାଷ ଚାଲିଛି। ଆଉ ମୁଁ ତାରି ଭିତରେ ଗଡ଼େଇଛି ଗାଡ଼ି। ଆଉ ଭାଇଙ୍କ ଘର ଟିକେ ପହଞ୍ଚିଗଲା ପରେ ଆଉ ଜଳଖିଆ ଫଳଖିଆ ଆଣିକି ପୁରା ଦେଇଦେଲେ। ଟୋକା ଦୁଇଟା ଆମର ଏଇଠି ପୁରା ଖେଳୁଛନ୍ତି। ଏ ଛୋଟବେଳେ ଆମ ଘରେ ସବୁ ରହିକି ବଡ଼ ହେଇଛନ୍ତି। ଆଉ ଏତେ ଦିନ ପରେ ଦେଖା ହେଲା ପରେ ତାଙ୍କ ମନରେ ଗୋଟେ ଖାଲି ଖୁସି ପଳେଇଗଲା, ପକୋଡ଼ି ପଳେଇଆଇଲା ଆଉ ଥଣ୍ଡା ଫଣ୍ଡା ପିଇ ଦେଇଛି। ଆଉ ପିଲା କହିଲେ, ମୁଁ ଦାଦା, ଆମେ ବାଜା ବଜେଇବୁ। ମୁଁ କହିଲି, ହଉ ବଜାଅ। ସାଙ୍ଗମାନେ, ଆପଣ ଭାବୁଥିବେ ମୋ ପତାକା କୁଆଡ଼େ ଗଲା। ପତାକା ଦୁଇଟା ମୁଁ ଦେଇଦେଇଛି। ଯାହା ହଉ, ପିଲାମାନଙ୍କ ଖୁସି। ଆଉ ସାଙ୍ଗମାନେ, ଭାଇ ଆମର ପରିବା ଲୋଡ଼୍ କରିଦେଲେ ମୋ ପଛରେ। ସାଙ୍ଗମାନେ, ବାଙ୍କିର ଯେଉଁ ପରିବା, ଅର୍ଗାନିକ୍ ପରିବା ଖାଇବା, ଓହ, ଅତି ସୁନ୍ଦର। ଆପଣମାନେ କେବେ ନେଇଛନ୍ତି ନା ନାହିଁ, ଗୋଟେ କମେଣ୍ଟ କରି କହିବେ। ବାଙ୍କି ଆସିବେ ପୁଣି ବାଇଗଣ ନେବେନି ଯଦି, ଆଉ ତାର କିଛି ମାନେ ନାହିଁ। ଯାହା ହଉ, ଭାଇଙ୍କୁ ଧନ୍ୟବାଦ। ଯଦି ଭାଇ ଦେଖୁଥିବେ ଭିଡ଼ିଓ, ଆଉ ହୃଦୟରୁ ଧନ୍ୟବାଦ। ତାପରେ ଆମେ ଗାଡ଼ି ଗଡ଼େଇଲୁ ଆଗକୁ। ସାଙ୍ଗମାନେ, ଏଇ ଯେଉଁ ଟିକେ ଟିକେ ଭଲ ପାଇବା ରହିଲେ ଏଇ ଆଗକୁ କେତେ କ'ଣ ହେବ। ଆଉ ସମସ୍ତେ ଯାହା ହଉ ଖୁସି ହେଲେ। ଆଉ ଆସିଥିଲା କୁନାଲ, ଆଉ ଆମକୁ ଟିକେ ଦେଖା ହେଲା ଏତେ ଦିନ ପରେ। ଆଉ ଭାଇଙ୍କି, ଭାଇ ଭାଉଜଙ୍କୁ କହିଲି ମୁଁ, ସମସ୍ତେ ଆସିବେ ଆମ ଘରକୁ। ସାଙ୍ଗମାନେ, ବାହାଘର କେତେ ଦିନ ଗଲାଣି, କିନ୍ତୁ ବ୍ୟବହାର ଦିଆ ହେଇନଥିଲା। କ'ଣ କରିବା, ସମୟ ତ ଅବହେଳା। ଆଉ ସାଙ୍ଗମାନେ, ସେସବୁ କାମ ସାରିକି ଗାଡ଼ି ଆଗକୁ ଗଡ଼େଇଲି। ଆଉ ସୁନ୍ଦର ପରିବେଶ ଭିତରେ ଆମେ ଆଗକୁ ବଢ଼ିଲୁ। ଆଉ ବାଟ ସାରା ଯେଉଁ ଖାଲି ବେପାରୀମାନେ ଖାଲି ବସିଛନ୍ତି, ବେପାର କରୁ। ସାଙ୍ଗମାନେ, ଚର୍ଚ୍ଚିକା ମନ୍ଦିର ନିଶ୍ଚିନ୍ତ ଯିବେ। ମୁଁ ଆରଥରକୁ ଯିବି ଯାହା ବି ହେଲେ। ଆଉ ସେଇଟା ଟିକେ ମିସ୍ କରିଗଲି, କାହିଁକିନା ଏକୁଟିଆଟା ଆସିଛି। ଆଉ ମୁଁ ଆଗରୁ ବି ଦର୍ଶନ କରିସାରିଥିଲି। ଆଉ ଏବେ କରିବା, ଆଉ ନେକ୍ସଟ ଟାଇମ୍ ଆଇଲେ ଭଲକି ଦର୍ଶନ କରିବା। ଆପଣମାନଙ୍କୁ ପୁଣି ଦେଖେଇବି ଚର୍ଚ୍ଚିକା ମନ୍ଦିର। ଆଉ ରାତି ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଘରକୁ ଆଇଲା ପରେ ବାଇଗଣ ମିଳିଯାଇଥିଲା, ଆଉ ତାପରେ କୋବି। ଶେଷରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।